ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇ ଲୋକମାନେ ଭୟଭୀତ ଆତଙ୍କିତ ଅବସ୍ଥାରେ ପଡ଼ିଛନ୍ତି, ଆଉ କିଭଳି ଆପଣଙ୍କ ଗ୍ରାମରେ ଲୋକମାନେ ସଚେତନ କରାଯାଇଛି, କେତେ ଲୋକ ସଚେତନ ଅଛନ୍ତି?
ଆମର ଖୋଳଖାଳି ଗ୍ରାମ ପଞ୍ଚାୟତ ସମିତି ମେମ୍ବର ବିବେକାନନ୍ଦ ବାରିକ। ପ୍ରାୟ ଲୋକ 90% ଲୋକ ସଚେତନତା ହେଇଗଲେଣି, କାରଣ ପ୍ରତିଦିନ ମିଡ଼ିଆ ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖିକି ସଚେତନତା ହେଇଗଲେଣି। ଆଉ ଆମର ଗାଁର ସବୁ ଅଙ୍ଗନବାଡ଼ି, ଆଶା ପ୍ରାୟ ଡୋର୍ ଟୁ ଡୋର୍ ଯାଇ ସବୁ ବୁଝାଉଛନ୍ତି ଯେ ପ୍ରତି ଘରେ ରୁହ, ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାର, ଆଉ ସାବୁନ କିମ୍ବା ଆମର ଅନ୍ୟ ହାତ ଧୁଆଧୁଇ କରିକି ରୁହନ୍ତୁ। ଆଉ ପୋଖରୀରେ ବି ସଚେତନତା କରାଯାଇଛି, ଆଉ ପଞ୍ଚାୟତରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ସରକାରଙ୍କର ଯେଉଁ ସାହାଯ୍ୟ ସହଯୋଗ ସବୁ ଯୋଗାଇବା ପାଇଁ କୁହାଯାଇଛି।
ହେଲେ ବାହାରୁ ଦେଶରୁ କେତେ ଲୋକ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ଆମର ଗାଁକୁ, ଆମ ପଞ୍ଚାୟତକୁ 154 ଜଣ ଆସିଛନ୍ତି, ଆଉ ସେମାନଙ୍କର ରକ୍ତ ନମୁନା ବି ଟେଷ୍ଟ କରାଯାଇଛି, ସବୁ ନେଗେଟିଭ୍ ବାହାରିଛି। ଆମ ପଞ୍ଚାୟତରେ ଖୋଳଖାଳିରେ ସ୍କୁଲରେ, ପଞ୍ଚାୟତରେ ବେଡ୍ ଅଛି, ତାଳସାଗର ସ୍କୁଲରେ ବି ବେଡ୍ ପକାଯାଇଛି, କିନ୍ତୁ କୌଣସି ଲୋକର ସ୍ୱାସ୍ଥ୍ୟ ପ୍ରଭାବ ନାହିଁ।
ସେମିତି ପ୍ରଭାବ
ସେମାନଙ୍କୁ କୁହାଯାଇଛି ଯେ ତମ ଘରୁ ବାହାର ନାହିଁ, ଯାହା ଆବଶ୍ୟକ ତମକୁ ଯୋଗାଇ ଦିଆଯିବ। ଏବଂ ଆଜି ମଧ୍ୟ ଆମ ଖୋଳଖାଳି ଗ୍ରାମରେ 60 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଅଙ୍ଗନବାଡ଼ି SHG group ମାଧ୍ୟମରେ ରୋଷେଇ ଖାଦ୍ୟ ବି ଦିଆଯାଇଛି। ତାଳସାଗରରେ ବି ଗୋଟେ କରାଯାଇଛି। ମୁଁ ଯାହା ଅତ୍ୟାବଶ୍ୟକ ଜିନିଷ ବି ସବୁ ଯୋଗାଇ ଦେବା ପାଇଁ ପଞ୍ଚାୟତ ଲୋକଙ୍କୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଇଛୁ।